ବାରବାଟୀ ହେବ world class cricket stadium. Barabati stadium ନବୀକରଣ ପାଇଁ ଖର୍ଚ୍ଚ ହେବ 600ରୁ 700 କୋଟି। ବିସିସିଆଇ ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ହେବ ନବୀକରଣ। ଏଥିପାଇଁ ଜାନୁଆରୀ ସୁଦ୍ଧା ପ୍ରସ୍ତୁତ ହେବ ଡିପିଆର୍। ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମିଳନୀ କକ୍ଷରେ ଆୟୋଜିତ ବାର୍ଷିକ ସାଧାରଣ ପରିଷଦ ବୈଠକରେ ବିଭିନ୍ନ ଜିଲ୍ଲା ଅନୁବନ୍ଧିତ କ୍ଲବ ଏବଂ ସ୍କୁଲର ସଦସ୍ୟ ଯୋଗ ଦେଇଥିଲେ। ବାରବାଟୀ ଷ୍ଟାଡିୟମରେ 600ରୁ 700 କୋଟି ଟଙ୍କାର ଅଟକଳରେ ପୁନଃ ନିର୍ମାଣ ହେବ। ଖୁବ୍ ଶୀଘ୍ର ଏଥିପାଇଁ ପ୍ରସ୍ତୁତ ହେବ ପ୍ରୋଜେକ୍ଟ ରିପୋର୍ଟ। ପୁନଃ ନିର୍ମାଣ ଲାଗି ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଖର୍ଚ୍ଚ ହେବ। ଷ୍ଟାଡିୟମକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭଙ୍ଗାଯିବ ବୋଲି ଯୋଜନା କରୁଛି ଓସିଏ। ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଏହାଛଡ଼ା ବାରବାଟୀକୁ ମ୍ୟାଚ୍ ନ ଆସିବା ଘଟଣାରେ ଓସିଏ ବିସିସିଆଇକୁ ଅବଗତ କରାଇଛି। ରୋଟେସନ ଆଧାରରେ ମ୍ୟାଚ୍ ଆସୁଥିବାରୁ ଆଗାମୀ ଦିନରେ ବାରବାଟୀ ଟେଷ୍ଟ ଭେନ୍ୟୁ ହେବ ବୋଲି ସ୍ପଷ୍ଟ କରିଛି ଓସିଏ। ବାରବାଟୀର ତିନିଟି ଗ୍ୟାଲେରୀକୁ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହା ବ୍ୟତୀତ ପ୍ରତି 2 ବର୍ଷ ବ୍ୟବଧାନରେ ଉଭୟ ଜୁନିୟର ଏବଂ ସିନିୟର ବର୍ଗରେ ଆନ୍ତଃ କ୍ଲବ ମ୍ୟାଚ୍ ଅନୁଷ୍ଠିତ ହେବ। ପୂର୍ବରୁ ଏହି କ୍ଲବ ମ୍ୟାଚ୍ ପ୍ରତିବର୍ଷ ଅନୁଷ୍ଠିତ ହେଉଥିଲା। ଏହା ସହିତ ଆନ୍ତଃ ଜିଲ୍ଲା ସ୍କୁଲ କ୍ରିକେଟକୁ ମଧ୍ୟ ଫୋକସ୍ରେ ରଖିଛି ଓଡ଼ିଶା କ୍ରିକେଟ ସଂଘ।
ଯେଉଁ ଇଣ୍ଟ୍ରା କ୍ଲବ୍ ହେଉଛି, ଇଣ୍ଟ୍ରା କ୍ଲବ୍ 2 ବର୍ଷ ବ୍ୟବଧାନରେ ହେବ, ଜୁନିୟର ଆଉ ସିନିୟର, ଏବଂ ଗୋଟେ ନୂଆ ଇଭେଣ୍ଟ ଆରମ୍ଭ ହେବ, ଯେଉଁଟାକି ଇଣ୍ଟ୍ରା ସ୍କୁଲ। ତ ଗ୍ରାସରୁଟ୍ ଲେବୁଲକୁ ପ୍ରମୋଟ୍ କରିବା ପାଇଁ କ୍ରିକେଟକୁ ଜିଲ୍ଲା ସ୍ତରରୁ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମିନିମମ୍ 5ଟା ସ୍କୁଲ ଏବଂ ମ୍ୟାକ୍ସିମମ୍ 10ଟା ସ୍କୁଲ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଇଣ୍ଟ୍ରା ସ୍କୁଲ, ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ସ୍କୁଲ ଚାମ୍ପିଅନସିପ୍।
President କହିଲେ ଯେ ଆପଣଙ୍କର ଗୋଟେ ଡିପିଆର୍ ତିଆରି ହେବ। ଡିପିଆର୍ ତିଆରି ହେଲା ପରେ ଆପଣଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଦେବୁ, ଯେଉଁଥିରେ କି ବାରବାଟୀ ଷ୍ଟାଡ଼ିୟମର ଆମର ବିସିସିଆଇରୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ବାବଦରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କୋଟି ଆମେ ଆଣିପାରିବୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବେ କର୍ପୋରେଟ୍ ମାନଙ୍କଠୁ ଆଣିକିରି। ଆଉ ଆପଣ ପ୍ରାୟ 600-700 କୋଟି ଟଙ୍କା ଟୋଟାଲ୍ ଡେଭଲପମେଣ୍ଟ ହେବ। ଆପଣଙ୍କ ରାସ୍ତା ଫାସ୍ତା ସାଇଡ଼୍ରେ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆପ୍ରୋଚ୍ ରୋଡ଼ ବି ଭଲରେ ତିଆରି କରାଯିବ।
ଆଜି ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ବେହେରା ମହୋଦୟ, ସେ ବହୁତ ଗୁଡ଼ିଏ ପ୍ରସ୍ତାବ ରଖିଥିଲେ ଏବଂ ଅନ୍ୟ ମେମ୍ବରମାନେ ମଧ୍ୟ ରଖିଥିଲେ। ମୁଁ ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସକୁ, ଯିଏକି ଆମର ସଭାପତି ଅଛନ୍ତି। ସେ ସବୁଗୁଡ଼ିକ ପ୍ରସ୍ତାବ ପାଖାପାଖି ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ ସେ ଏଠିକି ଆସିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ହେଇଛନ୍ତି ଏବଂ ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ସେ କାମ କରିବେ।